ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ଆଉ ଗୋଟେ ନୂଆ ଗୁଡ଼୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମନାଲିରେ ଆମର ଥାର୍ଡ଼ ଡେ, ଆଉ ଥାର୍ଡ଼ ଡେରେ ଥଣ୍ଡା ଏକଦମ ସେ ପୁରା ହେଇଗଲାଣି। ଏବେ ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ପୁଣି ଆମେ ବାହାରିଯିବୁ ଆଉ ଗୋଟେ ନୂଆ ଲୋକେସନ୍, ନୂଆ ଡେଷ୍ଟିନେସନ୍ ଆଉ ନୂଆ ଜାଗା ଏକ୍ସପ୍ଲୋର୍ କରିବା ପାଇଁ। ତ ବାବା ମାମା ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲେଣି ଆଣ୍ଡ ଆମେ ଲେଟ୍ ହେଇଗଲୁ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା।
ଆମେ ଚା ବି ବର୍ତ୍ତମାନ ପିଇବାକୁ ବାହାରିଛୁ। ଚା ପିଇବୁ। ଚା ବହୁତ ସ୍ପେଶାଲ ଚା।
ତ ଯେଉଁ ପଳେଇଲେଣି, ବ୍ରେଡ଼୍ ଜାମ୍କୁ ଚାହାଟା ଖାଇଦେଇକି ଚାଲନ୍ତୁ ବାହାରିକି ଯିବା। Already we are late. ଆମ ଡ୍ରାଇଭର ଆସି ପହଞ୍ଚିଗଲେଣି। ମିସ୍ ୟୁନିଭର୍ସ ଖାଉଛନ୍ତି ଆମେ ଏଇଠି ଚା ପିଇକି। କଳା ଦେଖାଯାଉଛି। ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର ଖାଇକି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହିମାଚଳ ଟୁରିଜମ୍ ଦ କାଷ୍ଟଲ, ସବୁଠୁ ଫେମସ୍ ଯେଉଁଟା International Peace Memorial Trust. And ଏଇଠି ଦେଖନ୍ତୁ, ଗଲା ପୂର୍ବରୁ କି ସୁନ୍ଦର ମନ୍ଦିରଟେ ଏଇଠି, ଛୋଟ ମନ୍ଦିରଟେ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା।
50।
100, 200, 300।
Entry fee per person ₹50. Visiting hour ହେଉଛି 9 AM to 6 AM. Castle entry.
ଛଅଟା ଟିକେଟ୍ କାଟି 30।
ଯୋଉ ଘର ଦେଖିଲୁନୁ, କାଠ ଘର ଯୋଉ କହୁନଥିଲୁ, ସେଇଟା।
ବାବା ଗଲେଣି।
କେତେ ସୁନ୍ଦର ମନ୍ଦିର ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଆଣ୍ଡ ସବୁ ଏଇଠି ଉଡେନ୍ ୱାର୍କ ହେଇଛି। ସବୁ ଏଇଠି କାଠର ଘର, କାଠର ଇଏ ସବୁ ଏଇଠି ହେଇଛି। କେତେ ଋତୁ ଆସି ଫେରିଯିବ, ବୟସର ରଙ୍ଗ ଫିକା ହବ, ସରିବନି ମରିବନି ପ୍ରେମ ଗପ ଆମର, ତମେ ଯଦି ଗଢ଼ି ଦିଅ ମୋ ପାଇଁ କାଠ ଘର।
କାଠ ଘର ମାମା ଆସ।
ୱାଓ, ଦେଖିପାରୁଥିବେ ମାନେ କେତେ ସୁନ୍ଦର ସିନେରୀ ଅଛି ଏଇଠି, ବ୍ୟୁଟିଫୁଲ। ଏଇ ଚାଲିଛି ଆମର ଏବେ ରିଲ୍ ସୁଟ୍ ଆଉ ଫଟୋ ସୁଟ୍। ଭାଇ, ଗୋଟେ ପିଲା ରାଗି ଯାଇଛି ତା ମାମା ଉପରେ। ନାଇଁ, ମୁଁ ଦେଖିବି।
ମାମା ଆଲାମ ରିଲ୍ କରିବା।
ହଉ, ଯାଉଛି ଯାଉଛି।
ଉଠ ଉଠ, ଆସ ଆସ, ପଛକୁ ଆସ, ପଛକୁ ଆସ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେଇଠି କାଷ୍ଟଲରେ ଆମେ କେତେ କ'ଣ ମଜାମସ୍ତି କଲୁ। ଆଣ୍ଡ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆର୍ଟ ଗ୍ୟାଲେରୀରେ। ଜଷ୍ଟ ତାର ଏଣ୍ଟ୍ରି ଆମେ ଏବେ କରିବୁ। ଆଣ୍ଡ ପଛପଟ ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଆଣ୍ଡ ଆମେ କେତେ ଉପରେ ସବୁ ଅଛୁ। ଘୁମିସ୍ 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 ଦେଇ, ଏଇଠି କ'ଣ ଅଛି ସବୁ? ଆର୍ଟ କ'ଣ ଆର୍ଟ?
ଆର୍ଟ ଗ୍ୟାଲେରୀ ବା।
ଆର୍ଟ ଗ୍ୟାଲେରୀ କେତେ ସୁନ୍ଦର ସୁନ୍ଦର, ସେମାନେ ନିଜ ହାତରେ ସବୁ।
ୱାଇନ୍ କୋନ ପିଇବ? Home hop I.
ତ ଚାଲନ୍ତୁ ଯିବା, ଦେଖିବା ସେମାନେ ନିଜ ହାତରେ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ କରିଛନ୍ତି, କ'ଣ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ଚାଲନ୍ତୁ ସେଠିକି ଯିବା। ସୋ ଫାଇନାଲି ଦେଖିପାରୁଥିବେ, ବାବା ଯାଇକି ଟ୍ରେକିଂ କରିକି ଉପରକୁ ଗଲେଣି। ରାସ୍ତା ଏଇଟା, କିନ୍ତୁ ବାବା ଚଢ଼ୁଛନ୍ତି ପାହାଡ଼ ଉପରେ। ଏଇଠି ଗୋଟେ ପିଲା ଯାଉଛି, ଆଉ ଗୋଟେ ପିଲା ସାଓ, ଦେଖିକି ଦେଖିକି ଯାଅ।
ମାମା ଟିକେ ଧଇଲ ମାମା।
ଆଉ ଆଙ୍କୁ ଦେଖନ୍ତୁ, ଇଏ କୋଉଠି ଚଢ଼ିଛନ୍ତି। କ'ଣ ହବ ସେଇଠି?
ଚୋରି କରାଯାଉଛି।
କ'ଣ ଚୋରି କରିବ? ପାଇନ୍ ଗଛ।
क्या क्या बोल रहा? हम भी खेलेगी बेटा, हम भी तुमके साथ खेलेगी, खेलेगी।
24, मेरा 50 हो जाएगा। 50 50 50 50 50 50 50 50 करो, 50।
ସେ କେତେ ଛୋଟିଆଟା, କେତେ ସୁନ୍ଦର।
50 50 कर सकते हो।
हम भी खेलेंगे। हाँ, तुम खेल, तुम खेल बेटे, तुम खेल, खेलो। तुम्हारा नाम क्या है?
50 50 करो।
दिया।
ଦିଆ।
दिया।
ଇଏ ବଢିଆ କରିଛି ନା? ଇଏ ବଢିଆ କରୁଛି। ବାବାରେ।
ଭାଇ, 200 କହିବ। ସିଧା ସିଧା ମସ୍ତ ବହୁତ ସିଧା ଲାଗେ।
ମୁଁ ବି ଏପଟକୁ ଏପଟକୁ।
ये भाई, 200।
200।
200।
200।
204।
ବାह!
Wow, great.
ଏ ତାକୁ ଚେଞ୍ଜ।
ଭୋକ।
ମତେ ପ୍ରବଳ ଭୋକ ଲାଗୁଛି। ପାତଲା ବାଲା ନଡ଼ିଆ ଖାଇବି।
ଶୁଣନ୍ତୁ ଗାଇସ୍, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମାମା ଗୋଟେ କଥା କହିବେ ଆପଣମାନଙ୍କୁ। ଯଦି ସେଇଟା ଯିଏ ବୁଝିପାରିଲା, ସେ ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ, ହେଲା?
ନା ନା, କହିବି।
ନା ନା ନା, କୁହ କୁହ କୁହ। ନାଇଁ ନାଇଁ ନାଇଁ, କୁହ କୁହ।
ନା, ନା, ନା।
ନାଇଁ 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 ନା ନା ନାଇଁ, କୁହ କୁହ, ମାମା କୁହ, ମାମା କୁହ।
ନା, ତୁ କହୁନୁ ଯୋଉ କଥା କହିଥିଲି। ହଁ, ଭାରି ଚାଲେ କିନ୍ତୁ କହୁନୁ।
ଶୁଣନ୍ତୁ ଗାଇସ୍, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କୋଉମାନେ ମାମାଙ୍କ କଥାଟା ବୁଝିପାରିଲେ। ମାମା କହିଲ।
ମତେ ପାତଲା ବାଲା ନଡ଼ିଆ ଚାହିଏ।
ହଁ। ଆଉ ଥରେ ମୁଁ କହିଦଉଛି, ମତେ ପାତଲା ବାଲା ନଡ଼ିଆ ଚାହିଏ।
ସେ ପାତଲା ବାଲା ଚାହିଏ।
କୋଉମାନେ ବୁଝିପାରିଲେ, ମୁଁ ଆଉ ଥରେ କହିଦଉଛି, मुझे पातला वाला चाहिए। ପାତଲା ବାଲା କ'ଣ ମାନେ? ସୋ ଫାଇନାଲି ଆମର ପଳେଇ ଆସିଲା ଚିଲି ଚିକେନ୍। ମାନେ ଭୋକ ବହୁତ ଜୋରସେ, ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ ଯେଉଁ କଥା।
ହଁ, ନା ଭାଇ କହୁନୁ।
ସୋ ଫ୍ରେଣ୍ଡସ୍, କେଉଁମାନେ ବୁଝିପାରିଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଏତିକି ପୋର୍ସନ୍ ଯେଉଁମାନେ ଦେଖୁଥିବେ ମୋ ବ୍ଲଗ୍ କଣ୍ଟିନ୍ୟୁଅସଲି, ଯେଉଁମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥିବେ, ତ ଏଇ ପାର୍ଟଟା ନିହାତି ସେମାନେ ଦେଖିଥିବେ ଆଣ୍ଡ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ବୁଝିପାରିଲେନି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ସେ ଜିନିଷଟା ମୁଁ ମାମାକୁ କହିବି, ମାମା ତାର କ୍ଲାରିଫାଏ ଆପଣଙ୍କୁ କରିବେ। And thank you so much କି ମୋର ପ୍ରିଭିୟସ୍ ଭିଡ଼ିଓଟା ଆପଣମାନେ ସବୁ ଦେଖିଛନ୍ତି ଆଣ୍ଡ ବହୁତ ହି ବହୁତ ହି ଲୋକ କମେଣ୍ଟ ଦେଇଛନ୍ତି କି ଦିଦି, ଡେଲି ବ୍ଲଗ୍ କରନ୍ତୁ, ଆପଣ ବ୍ଲଗ୍ କରୁନାହାନ୍ତି ବୋଲି ଭ୍ୟୁଜ୍ ଯାଉନି। ତ ସେତିକି ସପୋର୍ଟ ପାଇଁ ଆପଣମାନଙ୍କୁ thank you so much. ହଉ ତାହେଲେ, ଆଉ ବହୁତ କହିଲି, ଚାଲନ୍ତୁ ଖାଇଦେବା। କିନ୍ତୁ ମୋତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଦରକାର, ପ୍ଲିଜ୍ ଗାଇସ୍ ମୋତେ ଜଣାଇବେ। କ'ଣ ପାଇଁ ମାମା ମୋତେ କହୁନାହାନ୍ତି, ସେତେବେଳେ ମୋତେ ଚିଡ଼ଉଛନ୍ତି मुझे पातला वाला चाहिए। ତ ଆପଣମାନେ ଯଦି ବୁଝିପାରିବେ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଯଦି ନ ବୁଝିପାରିବେ, ତାହେଲେ ଦେନ୍ ମାମା କହିବେ, ମାମା ତା ଆନ୍ସର୍ଟା ଆପଣଙ୍କୁ ଦେବେ। ଓକେ।
ତାକୁ ଗୋଟେ ଫୁଲ ଦେଇଦେ।
ହଉ, ଚାଲନ୍ତୁ ଖାଇଦେବା।
ଦେଖ ଧୁଆ।
ମାନେ ପୁରା ଅଲଗା ପ୍ରକାର ଧୂଆଁ।
ସାବାସ୍ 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 ସାବାସ୍। ଆରେ ହେଇଗଲା। ମା।
ଡାଲି, ଆମ ଓଡ଼ିଶା ଡାଲି ଏତେ ଦିନ ପରେ ଆମ ଓଡ଼ିଶା ଡାଲି ଦେଖିବାକୁ ମିଳିଲା।
ଭଲ ଭାତ ଅଛି, ଡାଲି ଭାତ।
ଚାଲନ୍ତୁ ଖାଇବା। କହୁଛୁ ଭଲ ଠୁମକା ଲଗାଉଛି।
ହୁଁ, ହେଲା, ବୁଲ ବୁଲୁନୁ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ସେଇଠି ଆମେ ଟିକେ ମଜାମସ୍ତି କରିସାରିଲା ପରେ ହିଡ଼ିମ୍ବା ଟେମ୍ପଲରେ ଏବେ ଆମେ ଆସି ପହଞ୍ଚିଯାଇଛୁ ସପିଂ ପାଇଁ। ସପିଂ ଆଜି ଯେହେତୁ ଲାଷ୍ଟ ଡେ ମନାଲିରେ, ତ ଆମେ ଟିକେ ଏବେ ସପିଂ କରୁଛୁ। ଆମେ ତ ସଲ୍ ନେଇଥିଲୁ, ଆଉ କିଛିଟା ସଲ୍ ନେଇଯାଉଛୁ। ଆଣ୍ଡ ଦେଖନ୍ତୁ, ଏଠି ବହୁତ ହି ଭଲ କଲେକ୍ସନ୍ ଅଛି ସଲ୍ର, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯଦି ମନାଲି ଆସୁଛନ୍ତି, ଦେନ୍ ଏଇଠୁ ଫେମସ୍ ୟାର କୁର୍ତ୍ତି ଆଣ୍ଡ ସଲ୍ ନେଇକି ଯାଆନ୍ତୁ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ
ପାଞ୍ଚଟା ଧରିଦିଅ, ପାଞ୍ଚଟା।
ଅଛି।
ଆଉ ଦୁଇଟା।
ତ ଚାଲନ୍ତୁ ନେଇକି ଯିବା। ଆଉ ଫାଇନାଲି ଗିଫ୍ଟ ହେଇଗଲା ଆମର। ଗିଫ୍ଟ କରିବା ପାଇଁ ସଲ୍ସ ରେଡ଼ି। ଚାଲନ୍ତୁ ଯିବା ନେକ୍ସଟ।
ଏଇଟା ଭଲ ଭଲ କଲର୍ ଥିଲା। ଏଇଟା ଭଲ କଲର୍ ଥିଲା।
କାହିଁକି ଭଲ ନୁହେଁ? ବୋଉ ମୋତେ କହିଥିଲା।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ମଣିକରଣ। ଆଣ୍ଡ ଏଇ ଜାଗାର ବିଶେଷତ୍ୱ ଏଇଆ ଯେ ଏଇଠି ଗୋଟେ ପଟେ ଥଣ୍ଡା ପାଣି ଆସେ ଆଉ ଗୋଟେ ପଟେ ଗରମ ପାଣି। ଆମର ଯେମିତି ଅଟ୍ରି ଅଛି, ଯେମିତି ଗରମ ତପ୍ତ ପାଣି ଯେମିତି ଆସେ, ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଜାଗାରେ ଯେଉଁ ଧୂଆଁଟା ବାହାରୁଛି, ଏଇଟା ହେଉଛି ସେଇ ଜାଗା। ମୁଁ ଯାଉଛି ଆଉ ଟିକେ କ୍ଲୋଜ୍ କରି ଆପଣଙ୍କୁ ଦେଖେଇବି। ଆଣ୍ଡ ଏ ଝରଣାଟା ଦେଖନ୍ତୁ, ଯେଉଁ ଝରଣାଟା ବୋହି ଆସୁଛି, ଏଇଟା ପୁରା ଏକଦମ ସେ ଥଣ୍ଡା ପାଣି ଆଣ୍ଡ ସେପଟ ସାଇଡ଼୍ଟା ଗରମ ପାଣି, କେମିତି ଧୂଆଁ ବାହାରୁଛି ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ମନାଲିରେ ଆଜି ଆମ ଲାଷ୍ଟ ଡେ ଥିଲା। ଆଣ୍ଡ ବୁଲାବୁଲି କରିସାରିଲା ପରେ ଏବେ ଆମେ ବାହାରି ସାରିଲୁ ଦିଲ୍ଲୀ। ଦିଲ୍ଲୀ ଏଇଠୁ ଆମକୁ ଯାହାହେଲେ 5-6 ଘଣ୍ଟା ଲାଗିବ। ତ ଜର୍ଣ୍ଣି ଅଲରେଡ଼ି ଦିଲ୍ଲୀ ପାଇଁ ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ ଯିବା ଦିଲ୍ଲୀ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏବେ ମଣିକର୍ଣ୍ଣିକା ବୁଲିକି ଆସିଲା ପରେ ଏବେ ଆମେ ରିଟର୍ନ କରୁଛୁ ଦିଲ୍ଲୀ। ଆଣ୍ଡ ଦିଲ୍ଲୀ ରିଟର୍ନ କରିବା ରାସ୍ତାରେ ଏବେ ଆମେ ଲଞ୍ଚ କରୁଛୁ। ଟାଇମ୍ ହେଇଗଲାଣି ଆସିକି 4:13। ଲଞ୍ଚ କରିଦେଇକି ପୁଣି ବାହାରିବ ଏଇଠୁ ଦିଲ୍ଲୀ। ଆଉ କେତେ 4:50 ଥିବ, ଆହୁରି 5 ଘଣ୍ଟାର ରାସ୍ତା ଦିଲ୍ଲୀର। ଆମେ ବସୁଛୁ, ଲଞ୍ଚ କରିଦେଇକି ବାହାରିବା ଆଉ। ସୋ ଭେଜ୍ ବର୍ଗର ଆମର ଫାର୍ଷ୍ଟ ପଳେଇ ଆସିଲା।
ଥାଲି ଥାଲି।
ଆମର ଆସିଗଲା ଭେଜ୍ ସ୍ୟାଣ୍ଡୱିଚ୍। ଆଚାର ଖାଇବା ସରେଇଛନ୍ତି ଏତିକ ଏଇ ମଣିଷଟି।
ନାଇଁ ନାଇଁ, ଗୋଟେ ସାଇଜ ନା ସାଇଜ ଖାଇଛି। ମୁଁ କହିଲି ଗୋଟେ ସାଇଜ।
ଆଉ ମା ବେଟାଙ୍କର ଆଏଗା ମ୍ୟାଗି।
ପ୍ଲେନ୍ ମ୍ୟାଗି କେତେ ଟଙ୍କା ଜାଣିଛନ୍ତି?
ପ୍ଲେନ୍ ମ୍ୟାଗି।
ମାମା, କେତେ ଟଙ୍କା କହିଦଉନ?
कितना बोलो?
ମାମା, ଭାଇ, ଗୋଟେ 10 ଟଙ୍କା ମ୍ୟାଗିରେ ଦେଖନ୍ତୁ ଏଇଠି 90 ଟଙ୍କା।
ଏକ୍ସଟ୍ରା ଏକ୍ସଟ୍ରା GST charges ମିଶିକି।
90 ଟଙ୍କା। 10 ଟଙ୍କା ମ୍ୟାଗିକୁ 90 ଟଙ୍କା ଦେଖିପାରୁଥିବେ। ବାପାରେ ବାବା, ଲୁଟିଲେଲେ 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 ଲୁଟି ନେଲେ।
200 ଟଙ୍କା ଭାତର ଖାଇଯିବନି।
Mango. This one mango. This one black.
में डबल स्कोप आएगा। ନହେଲେ ତ ଗାଡ଼ି ବାହାରିବନି। ନମ୍ବର ନହେଲେ ତ ଗାଡ଼ି ବାହାରିବନି।
Sukan Dhaba star. So friends, a warm good morning to all of you guys. ଆମେମାନେ କାଲି ଆପଣମାନେ ଦେଖିଲେ ଦିଲ୍ଲୀରେ ଆମେ ଆସିକି ପହଞ୍ଚିଗଲୁ ରାତିରେ ଆଣ୍ଡ ସକାଳ ଗୁଡ଼୍ ମର୍ଣ୍ଣିଂ ହେଇସାରିଲାଣି ଅଲରେଡ଼ି ଆଣ୍ଡ ଆମେ ଅଲରେଡ଼ି ବାହାରି ସାରିଲୁଣୁ। ମୋ ଗୁଣ୍ଡୁ ପଛରୁ ଲୁଚୁଛି କାହିଁକି? Moms ready.
Tight ଟିକେ ମାରି ଦେଇଥାନ୍ତୁ ସିନା।
ଅଷ୍ଟମୀକୁ ଯାଇପାରୁନି।
ଓହୋ, ନଣନ୍ଦ ପାଇଁ ନେଇକି ପଳେଇ ଅଷ୍ଟମୀ।
ଆଜି ଅଷ୍ଟମୀ ଯେହେତୁ ଆମର ପୂଜା ହବ, ଆଜି ଆମେ ପୂଜା ହବୁ।
ଭଲ ମୋଟା କପଡ଼ା।
ହଁ, ଟିକେ ମାରିଦେଲେ।
ମୋଟା କପଡ଼ା।
ବଡ଼ କିଏ? ମାସେ ବଡ଼ ତ ସେଇଥିପାଇଁ ବେଶୀ ମୁଁ।
ଓ ସୁନନା କହିଲା ବା ଜିଲାପି, ଗୋଲାପ ଜାମୁନ।
ମାସେ। ମାସେ ବଡ଼ ମୋଠୁ ବେଶୀ ଫୁଲେଇ ବେଶୀ ଫୁଲେଇ।
ଫୁଲ ତୋଳିଛନ୍ତି।
ବାବା ଅଲରେଡ଼ି ରେଡ଼ି କରିସାରିଲେଣି, ଦେଖାଉଛି ମୁଁ।
ଦେଖ,
ଆମେ ବାହାରକୁ ଆସିକି ବି ଆମ ଓଡ଼ିଆ ପରମ୍ପରା ଆମେ ଜମା ଛାଡ଼ିନୁ। ଯେହେତୁ ଓଡ଼ିଆ ଆମେ, ତ ଓଡ଼ିଆ ପରମ୍ପରା କେମିତି ଛାଡ଼ିବୁ? ତ ବାବା ସକାଳୁ ଯାଇକି ଫୁଲ ଆଣିକି, ମିଠା ଆମ ପାଇଁ ଆଣିକି ପୁରା ରେଡ଼ି ଅଷ୍ଟମୀ ପୂଜା ପାଇଁ। ଏଇଠି ଗୋଟେ ପିଲା।
କଣ ହେଲା କହିଦେ। ଓ ନୋ ନୋ। ଏଇଠି ବି ୱାଇଫାଇ।
ସାନ ମୁଁ ସାନ।
ଗା ଭଲ ନା।
ଭଲସେ ଲାଗିଛି। ମିଠା କିଏ ଆଗ ଖାଇବ?
ତାର ଜିଲାପି।
ମୁଁ ଆଗ।
ଏଇ ଘରେ ପୁରା ପଡିଲା ଲୋ ମା ଫୁଲ।
ହଁ, ଉଠେଇଦବ।
ମୁଁ ବି।
ଖାଲି ମତେ ପକଉଛି।
ଏଇ ମାମା।
ଖାଇବିନି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ତୁମେ ଆଉ ଗୋଟେ, ଆଉ ଗୋଟେ, ନହେଲେ ଗୋଲାପ ଜାମୁନ।
ମିଠା ପସନ୍ଦ ନୁହଁ।
ରସଗୋଲା।
ଲୋ, ଜିଲାପି ନା ଗରମ ଥିଲା ମା, ଥଣ୍ଡା ହେଇଗଲା।
ଜିଲାପି ଧରିବୁନି ଆମେ।
ନୋ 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 ବେବି ସାଉ।
ଯଥାସ୍ତୁ। ଯଥାସ୍ତୁ, ଶଙ୍ଖା ସିନ୍ଦୁର ବର୍ଜ ହଉ।
ଲୋ ଲୋ ଲୋ।
ବୁଢାଟେ ହେଇଥା।
हो गया।
ଏବେ ପୂଜା ହେଇସାରିଲା ପରେ ଏବେ ଟାଇମ୍ ମାମାଙ୍କର। ସାଉ, କିଏ କିଏ ପୂଜା ହଉଛି? ଜିଲାପି।
ହେଇଛି।
ଭଲ ଜିଲାପି ଅଛି।
ଖାଅ ଖାଅ ଖାଅ, ବାଧ୍ୟ।
ତୁ ଖା।
ମତେ ଖୁଆଇଦିଅ।
ତୁ ଖା।
ପରୁଆ।
ପରୁଆ।
କୋଉଠି ହେଲେ ମା?
ଗୋଟେ ବର୍ଷ ହେଇଥିଲା ଆମର ଉଟିରେ।
ଉଟିରେ।
ଏ ବର୍ଷ
ଦିଲ୍ଲୀରେ। ଆମର ପ୍ରାୟ ପରୁଆ ଅଷ୍ଟମୀ ବାହାରେ ନା।
ବାହାରେ। ଆଁ, କୋଉ ମନ୍ଦିର?
ଚାଲନ୍ତୁ ଯିବା।
ମେଘ ବାହାରେ।
ତାହେଲେ ଫଟୋ ଉଠେଇଛ।
ଫ୍ରେଣ୍ଡସ୍, ଏବେ ଅଷ୍ଟମୀ ପୂଜା ସାରିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବା ପାଇଁ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀର ଗୋଟେ ଓଡ଼ିଆ ଦୋକାନରେ। ଆଉ ଆମେ ଯେବେ ବି ଦିଲ୍ଲୀ ଆସୁ, ଏଇଠି ଖାଉ। ଏଇଠି ଏମାନେ ସମସ୍ତେ ଆଜି ଖାଇବେ ସକାଳୁ ସକାଳୁ ପଖାଳ। ଆଉ କ'ଣ ଖାଇବେ?
ହଁ, ଆଇଷ ଚିକେନ ବନେଇ ଦଉଛି। ଚିକେନ କୁ ଚିଙ୍ଗୁଡ଼ି।
ସେଇଆ ନା, ଏଇନା ମିଛ କହିଦେଉଥିଲା ମୋତେ। ଚିକେନକୁ ଚିଙ୍ଗୁଡ଼ି ଖାଇବ, ମୋତେ ମିଛ କହୁଛି।
ଆଜି ଗୋଟେ ପିଲା ଅଷ୍ଟମୀ କହିଦେଇ।
ମାମା ସାଦା ଖାଇବେ ଆଣ୍ଡ ମୁଁ ଖାଇବି ଦୋସା ଆଣ୍ଡ ସାଉ ଖାଇବେ ଦୋସା। ଆମ ଦୁଇ ଜଣଙ୍କର ଦୋସା। ବାବା?
ଭାତ, ଫୁଲକୋବି ଚିଲି।
ଶୁଣିଲେ ତ? ଚାଲନ୍ତୁ ଖାଇବେ, ତାପରେ ନେକ୍ସଟ କ'ଣ ପ୍ଲାନିଂ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ
ଘରେ ଶୋଇବୁ, ଆଉ କ'ଣ ସେୟାର କରିବୁ?
ଫାଇନାଲି ଏଇଠି ପଳେଇ ଆସିଲା ଆମର ଦହି ପଖାଳ।
ଦହି ପଖାଳ। Outing is over.
ହଁ।
Outing is over.
Waiting is
Indian thali.
ଏଇଟା ଭଲ ଲାଗିବ।
ଏଇ ଟେବୁଲ ରଖିଦେ, ଏଇ ଟେବୁଲ ରଖିଦେ।
ସେ କେତେ ଟ୍ରେଣ୍ଡିଂ ଚାଲିଛି।
ତ ଫାଇନାଲି ଏଇଠି ଆମର ପଳେଇ ଆସିଲା
ମୋର ଦିଅ।
ବ୍ୟୁଟିଫୁଲ୍।
ଗୋଟେ କହିଦେ, ଗୋଟେ।
ଏଇଟା ପଳେଇ ଆସିଲା ଚିକେନକୁ ଚିଙ୍ଗୁଡ଼ି।
ଗୋଟେ କହିଦେ। ହାଁ? ଏଇ।
ସେ ଦୋସା ସେ ଖାଇବ।
ଖାଇବୁ ତ ଦୋସା? ହଉ।
ଏତିକି।
କେମିତି ହେଇଛି ମାମା? ବ୍ୟୁଟିଫୁଲ୍।
ଓଡ଼ିଆ ଖାଦ୍ୟ ମା, ଏ ଓଡ଼ିଆ ଖାଦ୍ୟ।
ଦିଲ୍ଲୀରେ ଆସିକି ଏଇଟା ଆମର କମ୍ପଲସରି ଏଇ ଦୋକାନ, ଏଇ ହୋଟେଲଟା ନା।
ଓଡ଼ିଶା ହୋଟେଲ, ଓଡ଼ିଆ
ଆମେ ଦିଲ୍ଲୀ ଆସିବୁ ମାନେ ଏଇ ଭାଇଙ୍କ ହୋଟେଲରେ ଆମେ ନିଶ୍ଚିତ ଖାଇକି ଯିବୁ। ସାଓ ବାବା ଖାଉଛନ୍ତି ଆମର ଗରମ ଭାତ, ଡାଲି, କୋବି, ଭଜା, ଆଳୁ ଭର୍ତ୍ତା।
ଡାଲ ଫ୍ରାଇ, ଫୁଲକୋବି, ମିକ୍ସ ଭେଜ, ଭର୍ତ୍ତା, ଆଳୁ ଭଜା।
ରେଡି। ଫାଇନାଲି ଆମର ପଳେଇ ଆସିଲା ଦୋସା।
ଆମ ଚିକେନ ଦୋସା।
Same same.
ସାଉ ସାଉ ଚିତ୍ର ଭଲ ଲାଗେ। ତେଲୁଗୁ ଭଳିଆ।
ଇନ୍ଦିରା ପାର୍ଲାମେଣ୍ଟ, ସରୋଜିନୀ, ଗୁରଗାଁव।
କୁଆଡ଼େ? ଆମେ ଏବେ ପୁରା ଗୋଟେ ରାଉଣ୍ଡ ମାରିବୁ ଦିଲ୍ଲୀରେ। ଫ୍ଲାଇଟ୍ ଯେହେତୁ ଭୋର 5:30ରେ ଅଛି, ତ ଏତିକି ସମୟ ଦିଲ୍ଲୀରେ ଆମେ ଟିକେ ଘୁମାଘୁମି କରିବୁ।
ତିନିଟା ରାତିରେ କହିଦେବା କି?
ଫାର୍ଷ୍ଟ ଏବେ ଗୁଡ଼ଗାଁव ଯାଉଛୁ, ତାପରେ କୁଆଡ଼େ ଯିବୁ ନାଇଁ ସବୁ ମୁଁ ସେୟାର କରିବି।
आपको किसने बताया गुड़गांव में मिलता है सब ये?
ଆରେ ସିଏ ପିନ୍ଧି ଆଜି ଗୋଟେ ଯୋଉ ସୋ ଫ୍ରେଣ୍ଡସ୍, ସେଇଠି ଇଣ୍ଡିଆ ଗେଟ୍ ଦେଖି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣ ଅଲରେଡ଼ି ଜାଣିପାରୁଥିବେ ଏଇଟା ଆମେ କେଉଁ ସପ୍ରେ ଆସିକି ପହଞ୍ଚି ଯାଇଛୁ। ଆପଣ ଭାବୁଥିବେ ଏତେ ସବୁ ଜିନିଷ ଆମେ ନେଉଛୁ କ'ଣ ପାଇଁ? ସେଟା ସସ୍ପେନ୍ସ ଅଛି। ଏଇଟା ସ୍ପେଶାଲ୍ ଲୋକଙ୍କ ପାଇଁ ନିଆହେଉଛି ଆଣ୍ଡ ଗୋଟେ ଆସୁଛି ଯେହେତୁ ଆଗକୁ ସ୍ପେଶାଲ୍, ତ ସେଇଥିପାଇଁ ଏତେ ସବୁ ସଜସଜା ଆଣ୍ଡ ଏସବୁ କ'ଣ ବାହାଘର ପାଇଁ ସଜସଜା। କାହା ବାହାଘର କ'ଣ ଆପଣ ଲାଷ୍ଟକୁ ଜାଣିବେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଉ ଏବେ ସେପଟେ ସବୁ ବୁଲାବୁଲି କରିସାରିଲା ପରେ ଏବେ ଆମେ ଆସିକି ପହଞ୍ଚି
शादी का दिन है, शादी शादी शादी, भाई का ना मोर तो हो।
ତ ଫ୍ରେଣ୍ଡସ୍, ଆଉ ଏବେ ଦିଲ୍ଲୀ ଆସିବେ ପୁଣି ସରୋଜିନୀ ମାର୍କେଟ ନ ଆସିଲେ ଆମର ଟ୍ରିପିଂଟା ମାନେ କ'ଣ ଫୁଲଫିଲ୍ ହୁଏନି। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ସରୋଜିନୀ ମାର୍କେଟ। ସରୋଜିନୀ ମାର୍କେଟରୁ ଆମେ କ'ଣ କ'ଣ ସବୁ କିଣାକିଣି କରୁଛୁ, କ'ଣ ନାହିଁ ସବୁ ଚାଲନ୍ତୁ ଯିବା, ଦେଖିବା କ'ଣ କିଣାକିଣି କରୁଛୁ କ'ଣ ନାହିଁ। Let's go.
ନୂଆ କିଣିକି ନୂଆ ପିନ୍ଧିଦେଲଣି। ବୋଉ, ତୋର କେତେ ହଳ ତୁ କିଣିଲୁଣୁ ମୁଁ ଦେଖୁଛି।
କିଛି ଗୋଟେ କିଣିନି।
Finally mini drone for Ritvik.
ये वाला नहीं, दूसरा वाला 250 है, वही वाला 250।
इसका प्राइस कितना है?
2695।
2695।
2695।
देखते हैं कैसे होता है।
ये के लिए कम से कम 15 मीटर, 15 फीट।
थोड़ा फिर से थोड़ा करो।
यहाँ पे क्या है? ठीक है? और ये रोटेट के लिए ऑन ऑफ करना है।
देख हम सुने।
इसको ऑन करेंगे और इसके बाद फिर ये बैटरी निकल गई क्या, ठीक है। और इसको ये करके ये रोटेट करेंगे और ये आप करने के लिए है, ठीक है। ये है मेला, ठीक, ये रोटेट के लिए है, ठीक है।
छोड़ दीजिए।
और ये डाउन है।
छोड़ दीजिए।
ये स्पेस नहीं है, कम से कम 15।
ସୋ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି ସରିଲା ପରେ ପୁରା ଫୁଲ୍ ଟାୟାର୍ଡ଼। ଭୋର 5:30ରେ ଟ୍ରେନ୍ ଅଛି, ଏ ସରି, ଫ୍ଲାଇଟ୍ ଅଛି। ମୁଁ ବି ମୁଣ୍ଡ କିଛି କାମ କରୁନି ଟାୟାର୍ଡ଼ରେ। ମୋର 5:30 ଯେହେତୁ ଫ୍ଲାଇଟ୍ ଅଛି, ଆମକୁ ପ୍ୟାକିଂ କରିବାକୁ, ପ୍ୟାକିଂ ବହୁତ ଜିନିଷ ଅଛି। ବହୁତ ସପିଂ କରିଦେଲୁ। ଏତେ ସପିଂ କଲୁ ଯେ ମୁଁ ଭିଡ଼ିଓ କରିବାକୁ ପୁରା ଭୁଲି ଯାଇଛି। ମୁଁ ଗଲେ ଦେଖେଇବି କେତେ କ'ଣ ଆମେ ସପିଂ କରୁଛୁ, କ'ଣ ନାହିଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡିନର୍ କରିବା ପାଇଁ। ଡିନର୍ କରିସାରିଲା ପରେ
ଭାତ ଖାଇବ
ରୁମ୍କୁ ଯାଇକି ସବୁ ସପିଂ ମାନେ ପ୍ୟାକିଂ ହେବ। ପ୍ୟାକିଂ କରିସାରିଲା ପରେ ଦେଖେଇବି ମୁଁ। ତାପରେ ଆମେ ବାହାରିକି ଯିବୁ ଆଉ।
ଆଳୁ ଭର୍ତ୍ତା ଏବେ କରୁଛୁ।
ତାପରେ ଚାଲନ୍ତୁ, ଆମେ ଡିନର୍ ଫାର୍ଷ୍ଟ କରିଦେବା।
ହଁ, ମତେ ଡାଲି ଆଳୁ ଭର୍ତ୍ତା ଖାଇଦେବ ତ।
କେତେ ସପିଂ କଲୁ ଆଜି?
ଭାଇ, ବାହାଘର ଦେଖ କଣ ସବୁ ହେଲା।
ଏତେ ସପିଂ।
ବାହାଘର ଜଣଙ୍କର ଆସୁଛି ହେଲା ତ। ଦେଖନ୍ତୁ, 1, 2, 3, 4, 5, 6,
ଦିଲ୍ଲୀ ମାର୍କେଟ ଉଠେଇ ଦେଇଛୁ ଆଉ।
8, 9।
କୋଉ ମାର୍କେଟ ଯାଇଥିଲ?
ସରୋଜିନୀ।
ଦିଲ୍ଲୀର ମାର୍କେଟ ସରୋଜିନୀ। ଦିଲ୍ଲୀ ଆସିବ, ସରୋଜିନୀ ମାର୍କେଟ ନ ଗଲେ କିଛି ଲାଭ ହିଁ ନାହିଁ। ଅଧୁରା ଅଧୁରା ସା ଲାଗିବ ଦିଲ୍ଲୀ ଆସିବ।
ତୁ କେତେ କେତେ ସପିଂ କରିଛୁ?
କଣ ଆଣିଛୁ?
ତୁ ଆଜି କେତେ ସପିଂ କରିଛୁ?
ଫୁଲ୍।
କଣ କଣ ଆଣିଛୁ?
1,13,000 ଟଙ୍କା।
ବାବା କହିଦେଲେ, ମୁଁ ଆଉ କ'ଣ କହିବି? ଖାଲି 50,000 ଟଙ୍କାର ଖାଲି ଆସିଛି।
କୁହ जरा सा
ଆରେ ନା ରେ ବାବା ନା, जरा सा घूम लूं मैं।
ଜଲ୍ଦି ପ୍ୟାକିଂ କରେ।
ମୋ ସରିଲାଣି ବୋଧେ।
ଆହୁରି ଅଛି।
ରବି ବାହାଘରରେ।
आई देव देवर की बारात लेके मैं चली मैं।
ନାଇଁ, ରବି ବାହାଘରକୁ ଦିଲ୍ଲୀ ଆସିବ ତ?
ହଁ, ସେଇ ଲକ୍ଷେ ଯିବ। ଏ 50 ଯାଇଛି, ସେ ଲକ୍ଷେ 2 ଲକ୍ଷ ଯିବ।
କାଇଁ, ତୁ ନିଜେ ପିଇବୁ କି?
अरे मुड़ी भी हम थोड़ा पियेंगे।
नाचेंगे।
नाचेंगे।
ନା, ସେଇଟା କ'ଣ ରହିଲା?